ଭାରତୀୟ ଜନତା ପାର୍ଟିର ସର୍ବସମ୍ମତ ଚେଷ୍ଟା କରାଯାଇଥାଏ। ଯଦି ସଫଳତା ମିଳେ ତାହେଲେ ତାକୁ ନୋମିନେସନ୍ ଦିଆଯାଇଥାଏ। ଅନ୍ୟମାନେ ବି ନୋମିନେସନ୍ ଦେବା ପାଇଁ ମନା ନାହିଁ। ତାର ପାଇଁ 10 ଜଣ ପ୍ରସ୍ତାବକ ରେଡ଼ି କରିବାକୁ ପଡ଼ିଥାଏ। ଜଣେ ନୋମିନେସନ୍ ଦେଇଥିଲେ ସେଇଟା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବୋଲିକରି ଧରାଯାଇଥାଏ ଏବଂ ସେଭଳି ଭାବରେ ଆଜି ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେଇଛି। ଆମେ ତ ନିଶ୍ଚିତ ରୂପରେ ପ୍ରସ୍ତାବକ ଥିଲୁ, ସମର୍ଥକ ଥିଲୁ, ତ ନିଶ୍ଚିତ ରୂପରେ ଆମେ ଜିଣିବାର ଆଶା ନେଇକରି ଏକା ପ୍ରସ୍ତାବକ ସମର୍ଥକ ହେଇଥିଲୁ। ରାଜନୀତି କ୍ଷେତ୍ର ସବୁବେଳେ ଚ୍ୟାଲେଞ୍ଜିଂ, ଡେଲି ପ୍ରତ୍ୟେକ ଦିନ ନୂତନ ଚ୍ୟାଲେଞ୍ଜ ଆସିବ, ତାର ସମ୍ମୁଖୀନ ହେବା ପାଇଁ ଉପସ୍ଥିତି ବୁଦ୍ଧି ଲଗେଇକରି ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରବାର ଆବଶ୍ୟକତା ଅଛି, ମଣ୍ଡଳରେ ସୁଦୃଢ଼ କରବାର ଆବଶ୍ୟକତା ଅଛି, ଜିଲ୍ଲାରେ ସୁଦୃଢ଼ କରବାର ଆବଶ୍ୟକତା ଅଛି। ଆନ୍ଦୋଳନାତ୍ମକ, ରଚନାତ୍ମକ ଏବଂ ଆପଣଙ୍କର ସଂଗଠନାତ୍ମକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିକରି ଚଳଚଞ୍ଚଳ ହେଇକରି ନିଜର ଯୋଗ୍ୟତା ଅନୁଯାୟୀ ସମସ୍ତଙ୍କୁ ସାଙ୍ଗରେ ନେଇକରି ଗୋଟେ ସାମୂହିକତା ଏବଂ ସମବେତ ଉଦ୍ୟମରେ ପାର୍ଟି ଯଦି ଚାଲେ, ନିଶ୍ଚିତ ରୂପେ ସବୁ ପ୍ରକାର ଆହ୍ୱାନକୁ ସମ୍ମୁଖୀନ ହେବାର ଶକ୍ତି ଭଗବାନ ଦେଇଥାନ୍ତି। ଆର୍ ସେ ଶକ୍ତି ଭାରତୀୟ ଜନତା ପାର୍ଟି ପାଖରେ ଅଛି। ସେ ଶକ୍ତି ଆମ ପାଖରେ ବି ଥିଲା, ଆମକୁ ବି ସମସ୍ତେ ସହଯୋଗ କରୁଥିଲେ ଏବଂ ସମୀର ମହାନ୍ତି ମୋର ଜଣେ ବରିଷ୍ଠ ସହଯୋଗୀ ଉପସଭାପତି ଥିଲେ ଏବଂ ସବୁବେଳେ ମୋ କାନ୍ଧରେ କାନ୍ଧ ମିଳାଇକରି ମୋର ସାଙ୍ଗରେ ଚାଲୁଥିଲେ, ସମସ୍ତ ପୁରା ଟିମ୍ ଚାଲୁଥିଲା। ଆଗାମୀ ଦିନରେ ତାଙ୍କର ବି ଟିମ୍ ନିଶ୍ଚିତ ରୂପରେ ସମସ୍ତଙ୍କୁ ନେଇକରି ଚାଲିବ, ସେଥିରେ ଆମମାନେ ବି ସେଥିରେ ସାମିଲ ରହିବୁ। ଦଳ ଭାରତୀୟ ଜନତା ପାର୍ଟିରେ ଛୋଟ ହଉ କି ବଡ଼ ହଉ, ସବୁ ନେତା ମିଳିତ ଭାବରେ ଚିନ୍ତା କରିଥାନ୍ତି ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଆଗାମୀ ଦିନରେ ଯଶସ୍ୱୀ ହେବ, କେନ୍ଦ୍ରରେ ରାଜ୍ୟରେ କେମିତି ସରକାର ଆସିବ, କେନ୍ଦ୍ରରେ ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପହଞ୍ଚିବ, ରାଜ୍ୟ ସରକାର ଯାହା ଭୁଲ ଭଟକା କରିବେ ତାର ପାଇଁ କେଉଁଭଳି ଭାବରେ ଆନ୍ଦୋଳନ ହେବ ଏବଂ ଲୋକଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ କେଉଁଭଳି ଭାବରେ ଆମେ ସ୍ୱର ଉତ୍ତୋଳନ କରିକରି ତାର ସମାଧାନ ପାଇଁ ଥାନା, ପୋଲିସ, କୋର୍ଟ କଚେରୀ, ହସ୍ପିଟାଲରେ ଲୋକଙ୍କର ସାହାଯ୍ୟ ସହଯୋଗ କରିପାରିବା ତଥା ତତ୍ସଙ୍ଗେ ସମାଜର ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାର ରଚନାତ୍ମକ କାର୍ଯ୍ୟ ଅଛି, ସେଥିରେ ମଧ୍ୟ ମୁଖ୍ୟ ଭୂମିକା ରାଜନୀତିକ ସଂଗଠନ ହିସାବରେ ଏବଂ ରାଜନୀତିକ, ସାଂସ୍କୃତିକ ଏବଂ ସାମାଜିକ ବିଚାର ରଖୁଥିବା ରାଜନୀତିକ ସଂଗଠନ କାରଣରୁ ଇଏ କାମ ବି ଆମର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲିକରି ଆମେ ଧରିଥାଉ। ତେଣୁ ତିନିଟି ପ୍ରକାର କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଅଗ୍ରଣୀ ଭୂମିକା ନିର୍ବାହ କରିଥାଏ ଏବଂ ସେଟା ନିର୍ବାହ କରିବୁ।